ହ୍ୟାଲୋ ଗାଏସ୍, ସତ୍ୟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ ମାନେ, ଆଜି ମୁଇଁ ଗୋଟେ ଟ୍ରିକ୍ ଆନିକରି ଆଇଛେଁ, ଯେନ୍ଟାକି ନିଜର ମୋବାଇଲ ଦେଖନ୍, ମୋର୍ ଓପୋ ରେନୋ 6 ଅଛେ। ତ ଇଆଡ଼ୁ ଯେନ୍ଟା ଆମର କଣ୍ଟ୍ରୋଲ କରବାର୍ ଅପସନ୍ ଦେଇଛେ, ଦେଖନ୍, ଉପର ଆଡ଼ୁ କଣ୍ଟ୍ରୋଲ କରବାର୍ ଅପସନ୍ ଦେଇଛେ, ଆର୍ ବାକି ମୋବାଇଲ ମାନତି ଉପର ଆଡ଼ୁ ଇଆଡ଼ୁ ବି ଦେସି। ତ ଆମେ ଆଜି ଜାନ୍ମା କି ଆଇଫୋନ୍ରେ ଯେନ୍ତା ସିଷ୍ଟମ୍ ହେସି, ତମର ମୋବାଇଲ ଯେନ୍ ମୋବାଇଲ ବି ହଉ, ଶସ୍ତାଟା ହଉ, ଯେତେ କମ୍ ଦାମରଟା ହେଲେ, ଶସ୍ତାଟା ହେଲେ ବି, ଯେନ୍ତା ମୋବାଇଲ ବି ଆଇଫୋନ୍ ତେ ଯେନ୍ତା କଣ୍ଟ୍ରୋଲ ପ୍ୟାନେଲ୍ ଥିସି, କଣ୍ଟ୍ରୋଲ କରି ହେସି, ହେନ୍ତା କରବାଟା ଶିଖାମି। ତ ଦେଖନ୍, ଆଇଫୋନ୍ରେ କେନ୍ତା କଣ୍ଟ୍ରୋଲ ଥିସି, ଦେଖନ୍, ମୁଇଁ ଦେଖେଇ ଦଉଛେଁ। ଦେଖନ୍, ଆଇଫୋନ୍ରେ ଇ ସିଷ୍ଟମ୍ ଥିସି। ଆଇଫୋନ୍ ତେ ଏନ୍ତା କଣ୍ଟ୍ରୋଲ ପ୍ୟାନେଲ୍ ଥିସି। ଇନେ ଲାଇଟ୍ ଜଲବା, ଇନେ କ୍ଲିକ୍ କରବା ବେଲେ ଲାଇଟ୍ ଜଲବା। ଦେଖନ୍, ଇନେ କ୍ଲିକ୍ କଲେ ଲାଇଟ୍ ଜଲସି। ଇଆଡ଼େ ମୁଇଁ ଦେଖେଇ ଦଉଛେଁ। ଦେଖନ୍, ଇନେ କ୍ଲିକ୍ କଲେ ଏଟା ଲାଇଟ୍ ଜଲବା, ଆଉ ଇନେ କ୍ଲିକ୍ କଲେ ବ୍ଲୁଟୁଥ୍, ଇନେ ମ୍ୟୁଜିକ୍ ଚଲବା, ଗାନା ଚଲବା, ଇନେ କଣ୍ଟ୍ରୋଲ, କ୍ୟାଲକୁଲେଟର, କ୍ୟାମେରା, ଇନେ ସବୁ ବାହାରିବା, ଯେନ୍ତାକି ଆଇଫୋନ୍ରେ ସେମ୍ ହେନ୍ତା ଏକା ରହେସି। ତ ଫ୍ରେଣ୍ଡ ମାନେ, ଇଟା କେନ୍ତା କରି କରିବେ ଆର୍ ଇ ଅପସନ୍ କେନ୍ତା କରି ତମର ଲଗକେ ଆସ୍ବା? ତ ଦେଖନ୍, ଇଟା କରବାର୍ ଲାଗି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରବାର୍ ପଡ଼୍ସି କି ତମକେ ତମର ଫ୍ରେଣ୍ଡ ମାନେ ବି ଦେଖିକରି କହେବେ କି ତୋର୍ ମୋବାଇଲ୍ ତେ କେନ୍ତା ବଡ଼୍ ମୋବାଇଲ୍ର ସିଷ୍ଟମ୍ ଯେନ୍ଟା କ୍ୱାଲିଟି ଦଉଛେ, ଯେନ୍ଟା ଛୋଟ୍ ମୋବାଇଲ୍ ହେଲେ ବି ତୋର୍ ମୋବାଇଲ୍ ତେ କେନ୍ତା ବଡ଼୍ ମୋବାଇଲ୍ର ସିଷ୍ଟମ୍ ଅଛେ ବୋଲିକରି ତମର୍ ଫ୍ରେଣ୍ଡ ମାନେ ତମକେ ପଚରାବେ କି ତୁଇ କେନ୍ତା କରି କଲୁ ବୋଲି। ତ ଇ ସିଷ୍ଟମ୍ କରବାର୍ ଲାଗି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରବାର୍ ପଡ଼୍ସି। ତ ଇ ମୁଇଁ ଦୁଇଟା ଟ୍ରିକ୍ ବତାମି, ଯେନ୍ତା ଗୋଟେ ଇଟା ଆଇଫୋନ୍ର ଯେନ୍ତା ପ୍ୟାନେଲ୍ ଅଛେ, କଣ୍ଟ୍ରୋଲ ପ୍ୟାନେଲ୍, ଯେନ୍ଟା ଆମେ ଏନେ ଲାଇଟ୍ ଜଲେଇ ପାର୍ମା, ଏନେ ଯେନ୍ଟା ଅପସନ୍ ଏନ୍ତା ସବୁ ଦେଖିପାରବ, ଯେନ୍ତା ମୋବାଇଲ୍ ହେଲେ ବି କାମ୍ ଦେବା ଏଟା। ଆଉ ଦେଖନ୍, ଇନେ ଗୋଟେ ଇ ଅପସନ୍ ଦେଇଛେ। ଦେଖନ୍, ଏଇଟା ଇନେ ଯେନ୍ଟା ଇ ଅପସନ୍, ଇ ଅପସନ୍କେ ଏନ୍ତା କ୍ଲିକ୍ କରବ ବେଲେ ଡାଇରେକ୍ଟ ହ୍ୱାଟ୍ସଅପ୍ ଚଲବା। ଫ୍ରେଣ୍ଡ ମାନେ, ଦେଖନ୍, ଡାଇରେକ୍ଟ ହ୍ୱାଟ୍ସଅପ୍ ଚଲବା। ଦେଖନ୍, ଇନେ କ୍ଲିକ୍ କଲେ ଡାଇରେକ୍ଟ ହ୍ୱାଟ୍ସଅପ୍ ଚଲସି। ତ ଇ ସିଷ୍ଟମ୍ ବି ବତେଇଦେମି କେନ୍ତା କଲେ ହ୍ୱାଟ୍ସଅପ୍ ଚଲସି। ତ ଦେଖନ୍, ଆର୍ ପାରେ କରିଦଉଛେଁ। ଦେଖନ୍, ଇନେ କ୍ଲିକ୍ କଲେ ଡାଇରେକ୍ଟ ହ୍ୱାଟ୍ସଅପ୍, ଯେନ୍ଟାକି ତମେ ହ୍ୱାଟ୍ସଅପ୍ ଇନେ ଲୁକେଇ ପାରବ, ପାସୱାର୍ଡ଼ ବି ଦେଇପାରବ। ତ ଇଟା କରବା ଲାଗି ମୁଁ ଆଗକେ ବତଉଛେଁ, ଲାଷ୍ଟ ତକ୍ ଭିଡ଼ିଓ ଦେଖବେ ଆର୍ ଚ୍ୟାନେଲ୍ରେ ନୂଆ ଅଛ ସବସ୍କ୍ରାଇବ୍ କରବେ। ଆର୍ ଏନ୍ତା ଟେକ୍ନିକାଲ୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ନୋଟିଫିକେସନ୍ ଅନ୍ କରିଥିବେ ଆଉ ସବସ୍କ୍ରାଇବ୍ କର। ଏନ୍ତା ଭିଡ଼ିଓ ଅପଲୋଡ଼ କଲେ ତମର ଲୋକେ ତୁରନ୍ତ ନୋଟିଫିକେସନ୍ ଆସିଯିବା। ତ ଗୋଟେ ସିଷ୍ଟମ୍ ଦେଖନ୍ ଫ୍ରେଣ୍ଡ ମାନେ, ଯେନ୍ଟା ଏଇଟା ଦେଖନ୍, ଆମରଟା ଆଇଫୋନ୍ରେ ଯେନ୍ଟା ନୋଟିଫିକେସନ୍ ଆଇଲେ ଏନ୍ତା ଦିଖ୍ସି ସେମ୍। ଦେଖନ୍, ନୋଟିଫିକେସନ୍ ଯେନ୍ଟା ଦିଖୁଛେ ଏଇଟା ଦେଖନ୍, ଏଇନା ଯେନ୍ଟା ଦିଖୁଛେ ଏଇଟା ଦେଖନ୍, ଇ ନୋଟିଫିକେସନ୍ ଯେନ୍ଟା ଆଇଫୋନ୍ ତେ ଏନ୍ତା ଦିଖ୍ସି। ନୋଟିଫିକେସନ୍ ଆଇଲେ ବେଲେ ଆଇଫୋନ୍ ତେ ଏନ୍ତା ଦେଖବାକେ ମିଲ୍ସି। ତ ଇ ସିଷ୍ଟମ୍ ବି କେନ୍ତା କରି କରିପାରବେ ଆଉ କେନ୍ତା କଲେ ହେବା, ଏଇଟା ଲାଗି ବି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରବା, ଯେନ୍ଟା ଇ ସିଷ୍ଟମ୍ ଆଇଫୋନ୍ର ସିଷ୍ଟମ୍ ହେଇପାରବା। ତ ଇନା ଦେଖନ୍, କେତେ ବଢ଼ିଆ ଦେଖୁଛ ଆଇଫୋନ୍ ଏନ୍ତା, ଯେନ୍ତା ଆମର ନୋଟିଫିକେସନ୍ ଆଇଛେ, ମେସେଜ୍ ଆଇଲେ, ଯେନ୍ଟା ବି ନୋଟିଫିକେସନ୍ ଆଇଲେ ଏନ୍ତା ଆମର ଲଗେ ଦିଖବା। ତ ଦୁଇଟା ଟ୍ରିକ୍ ଶିଖବା ଲାଗି ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରବାର୍ ପଡ଼ବା। ତ ମୁଇଁ ଆପ୍ଲିକେସନ୍ ଲାଷ୍ଟ ଆଡ଼େ ବତାମି, କେନ୍ ଆପ୍ଲିକେସନ୍ କେନେ ମିଲବା ପୁରା ବତେଇଦେମି। ଆଉ ଚାଲନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ତ କେନ୍ତା କରି କେନ୍ତା କଲେ ଏଇଟା ହେବା? ତ ପହଲା ମୁଇଁ ଫାଷ୍ଟ ବାଲା ଦେଖେଇ ଦଉଛେଁ। ଦେଖନ୍, ଯେନ୍ଟା ଆମେ କଣ୍ଟ୍ରୋଲ କରିପାର୍ମା ଆଇଫୋନ୍ ଏନ୍ତି। ଦେଖନ୍, ଇଆଡ଼ୁ ତ ମୋରଟା ଇଆଡ଼ୁ ଉପର ଆଡ଼େ ଅଛି, ଲେକିନ୍ ମୁଇଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିଛେଁ, ତ ଇଆଡ଼ୁ ତଲ୍ ଆଡ଼ୁ ହଉଛେ। ତ ଆମେ ଇନେ ଦେଖନ୍, ଇନେ ଲାଇଟ୍ ଜଲେଇ ପାର୍ମା ଆର୍ ଇନେ ଆମର ହ୍ୱାଟ୍ସଅପ୍ ବି ଖୁଲବା। ଦେଖନ୍, ଇନେ ପାସୱାର୍ଡ଼ ମାଗୁଛେ, ତମେ ପାସୱାର୍ଡ଼ ବି ଡାଲି ପାରବ। କେନ୍ ନି ଜାନେ ଯେ ଇନୁ ହ୍ୱାଟ୍ସଅପ୍ ବି ଚଲସି ବୋଲି, ତମେ ନିଜେ କରିପାରବ। ଦେଖନ୍, ଇନେ ସବୁ ସିଷ୍ଟମ୍, ଅଲ୍ ସିଷ୍ଟମ୍ ଦେଇଛେ, ନିଜେ ତମେ ଇନେ ସେଟିଂ କରିପାରବ ଆରୁ କଣ୍ଟ୍ରୋଲ କରିପାରବ। ଏଇଟା ହେଲା ଆଇଫୋନ୍ ସିଷ୍ଟମ୍ ଏଇଟା ଗୋଟେ। ଆଉ ଯେନ୍ଟା ନୋଟିଫିକେସନ୍ ଆସି, ଇଆଡ଼େ ନୋଟିଫିକେସନ୍ ଆଇଲେ ଦେଖନ୍, ଇଆଡ଼େ ଯେନ୍ଟା ଆଇଫୋନ୍ର ସିଷ୍ଟମ୍ ସେମ୍ ଦେଖବା। ତ ଇ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରବାର୍ ପଡ଼ବା। ତ ଚାଲନ୍, ମୁଁ ଆପ୍ଲିକେସନ୍ ଦେଖୁଛେଁ। ଦେଖନ୍, କଣ୍ଟ୍ରୋଲ ପ୍ୟାନେଲ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଯେନ୍ଟା ଆମେ ଇଆଡ଼ୁ କଣ୍ଟ୍ରୋଲ କରିପାରମା। ତ ଆପ୍ଲିକେସନ୍ ଡାଉନଲୋଡ଼୍ କରବେ, ପ୍ଲେ ଷ୍ଟୋରରେ ବି ମିଲିଯିବା। ତ ଏଇଟା ଡାଉନଲୋଡ଼୍ କଲା ପରେ ଦେଖନ୍, ଏନେ ଅଫ୍ ଥିବା, ତ ଏନ୍ତା ଅନ୍ କରିଦେବେ। ଅନ୍ କରିଦେବେ। ଦେଖନ୍, ଏନେ ସାଇଜ୍, କଲର୍, ଯେନ୍ଟା ବି ବ୍ୟାକଗ୍ରାଉଣ୍ଡ ସବୁ ଚେଞ୍ଜ କରିପାରବେ। ମ୍ୟୁଜିକ୍ କଣ୍ଟ୍ରୋଲ କେନ୍ ଲଗେ କାଣା ଚଲବା, ସବୁ ଇନେ ନିଜେ ସିଷ୍ଟମ୍ କରିପାରବେ, ନିଜେ ବନେଇ ପାରବେ। ତ ଏଇଟା ଖାଲି ଡାଉନଲୋଡ଼୍ କରି କରି ଏଇଟା ଅନ୍ କରବାର୍ ପଡ଼୍ସି, କିଛି କରବାର୍ ନି ପଡ଼େ। ତ ଦେଖନ୍, ଏନେ ହେଇଗଲା। ଏଇଟା ଅନ୍ କଲେ, ଏନ୍ତା ଅନ୍ କରିଦେବା ବେଲେ ଦେଖନ୍, ଇଆଡ଼ୁ ଆଏବା। ଆଉ ଯଦି ଆମେ ଏଇଟା ଅଫ୍ କରିଦେମା ବେଲେ ଦେଖ, ଇଆଡ଼ୁ ଘିଚିଲେ ନି ଆସେ। ଦେଖନ୍, ମୁଁ କାଟିକି କରିଦଉଛେଁ, ଇଆଡ଼ୁ ଘିଚିଲେ ନି ଆସେ। ଆଉ ଯଦି ଆମେ ଏଇଟା ଅନ୍ କର୍ମା ବେଲେ ଇଆଡ଼ୁ ଦେଖ, କଣ୍ଟ୍ରୋଲ ପ୍ୟାନେଲ୍ ପଲେଇ ଆଇବା, ଯେନ୍ଟାକି ଆଇଫୋନ୍ରେ ସେମ୍ ଏନ୍ତା ସିଷ୍ଟମ୍ ଥିସି। ତ ତୁମର ଫ୍ରେଣ୍ଡ ମାନକେ କହିପାରବ, ଦେଖ, ମୋର୍ ସିଷ୍ଟମ୍ ଆଇଫୋନ୍ ସିଷ୍ଟମ୍ ମୋର୍ ମୋବାଇଲ୍ରେ ଅଛି ବୋଲି କହିପାରବ। ତ ଚାଲନ୍, ଏଇଟା ଗୋଟେ ଜାଣିପାରଲ, ଏଇଟା ହଉଛେ
यहाँ से कोई भी एक गेम को चुन लो।
ଏଇଟା ଗୋଟେ ହେଲା ଟ୍ରିକ୍। ଆଉ ଗୋଟେ ଲକ୍ ସ୍କ୍ରିନ୍, ଯେନ୍ଟା ନୋଟିଫିକେସନ୍ ଏନ୍ତା ଆସି, ଯେନ୍ଟା ଆଇଫୋନ୍ର ଏନ୍ତା ନୋଟିଫିକେସନ୍ ଲକ୍ ସ୍କ୍ରିନ୍। ଏଇଟା ବି ଆପ୍ଲିକେସନ୍। ଦେଖନ୍, ମୁଇଁ ଆପ୍ଲିକେସନ୍ର ନାଁ ଏଇଟା ହଉଛେ ଲକ୍ ସ୍କ୍ରିନ୍ ଆଣ୍ଡ ନୋଟିଫିକେସନ୍। ତ ଏଇଟା ବି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ପ୍ଲେ ଷ୍ଟୋର୍ ବି ମିଳିଯିବା। ତ ଏଇଟା ବି ଏନ୍ତା ଅଫ୍ ଥିବା, ତ ଏଇଟାକେ ଅନ୍ କରିଦେବେ। ଅନ୍ କରିବେ, ଏଇନା ସବୁ ସେଟ୍ କରିପାରିବେ। କଣ୍ଟ୍ରୋଲ୍ ପ୍ୟାନେଲ୍ ସେଟ୍ କରିବେ, କେନ୍ ଲଗେ କାଣା ହେବା ସବୁ ସେଟ୍ କରିପାରିବେ। ଦେଖୁନ୍, କଣ୍ଟ୍ରୋଲ୍ ପ୍ୟାନେଲ୍ରେ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ହେଉଛି ଆପ୍ଲିକେସନ୍ ଯେନ୍ଟା ଜାଣିପାରିଲେ। ତ ଏଇ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରୁନ୍ ଆରୁ ନିଜର ମୋବାଇଲକେ ପୁରା ନ୍ୟୁ ଫିଚର୍ରେ କଣ୍ଟ୍ରୋଲ୍ କରୁନ୍। ଦେଖୁନ୍, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ। ଆଉ ଏନ୍ତା ଭିଡ଼ିଓ ଡେଲି ପାଇବା ଲାଗି ବେଲ୍ ଆଇକନ୍କୁ ଦବାଇକରି ଅଲ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ଆମେ ଅପଲୋଡ଼ କଲେ ତୁମ ଲୋକେ ନୋଟିଫିକେସନ୍ ତୁରନ୍ତ ଆସିଯିବା। ତ ଚାଲୁନ୍, କାଲି ଆଉ ଗୋଟେ ମିଲମା ନେକ୍ସଟ ଭିଡ଼ିଓରେ।